ହର ଘର ତିରଙ୍ଗାର ଅଂଶବିଶେଷ ଭାବେ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସିରିଲ ମହାବୀରଠୁ ଆରମ୍ଭ କରି ପାଟଳି ପର୍ଯ୍ୟନ୍ତ ଜାରି ରହିଛି ତିରଙ୍ଗା ଶୋଭାଯାତ୍ରା। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏବଂ ସ୍ଥାନୀୟ ଜନତାଙ୍କୁ ନେଇ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଏବଂ ଓଠରେ ଦେଶପ୍ରେମର ନାରାକୁ ନେଇ ପୁରା ଉଛୁଳି ପଡ଼ୁଛି ପୁରା ପାଟଳି ଗାଁ। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କ ହାତରେ ସେଇ ଜାତୀୟ ପତାକା, ଦେଶପ୍ରେମର ନାରା ଏବଂ କେଉଁଠି ନା କେଉଁଠି ପୁରା ଦେଶପ୍ରେମର ବାର୍ତ୍ତାରେ ଉଛୁଳି ପଡ଼ୁଛି ପୁରା ସମଗ୍ର ପରିବେଶ। ଯଦି ଆମେ କହିବା, ଜାତୀୟ ପତାକାକୁ ସମ୍ମାନ ଏବଂ ଦେଶପ୍ରେମୀର ବାର୍ତ୍ତାକୁ ନେଇ ପୁରା ଚଳଚଞ୍ଚଳ ହୋଇ ଉଠିଛି ପୁରା ଯେଉଁ ପାଟଳି ଗାଁ। ଇଏ ହେଉଛି ସିଧାସଳଖ ଚିତ୍ର। ସିଧାସଳଖ ଆମେ ଆଲୋଚନା କରିବା। ଆମ ସାଥିରେ ଯୋଡ଼ି ହୋଇଛନ୍ତି ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ସିଧାସଳଖ ଆଲୋଚନା କରିବା।
ଜଗନ୍ନାଥଙ୍କ ମାଟିରେ, ପୁରୀରେ, ଆମର ସଦର ବ୍ଲକରେ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଅନ୍ତରରୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଗୋଟେ ବିଶାଳ ତିରଙ୍ଗା ଯାତ୍ରାର ଆୟୋଜନ କରିଛନ୍ତି ଏବଂ ଦେଶ ସେବା ଓ ଦେଶ ପ୍ରେମର ଯେଉଁ ମେସେଜ ଅଛି, ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ତାହାକୁ ଆଗେଇ ନିଆଯାଇଛି।
ଆଜ୍ଞା, ଯେଉଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ହର ଘର ତିରଙ୍ଗା ଶୋଭାଯାତ୍ରାକୁ ସଫଳ କରିବା ପାଇଁ କିଭଳି ପ୍ରସ୍ତୁତ ଥିଲା?
ଆଜ୍ଞା, ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିଛନ୍ତି ଏବଂ ଆଜି ମୁଁ କହିବି କି ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ତାହା ହେଉଛି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ହିଁ ଅକ୍ଳାନ୍ତ ପରିଶ୍ରମର ଫଳ। ସେମାନେ ସୁସଂଗଠିତ ଅଛନ୍ତି ଆଉ ଶୃଙ୍ଖଳାର ସହ ଆଜି ଆପଣ ମଧ୍ୟ ଦେଖିଛନ୍ତି କେତେ ସଫଳ କାର୍ଯ୍ୟକ୍ରମ କରିଛନ୍ତି। ତାହା ପାଇଁ ମୁଁ ମଧ୍ୟ ତାଙ୍କ ଉପରେ ବହୁତ ଗର୍ବିତ।
ମ୍ୟାଡ଼ାମ, ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଏବଂ ସମସ୍ତଙ୍କ ଓଠରେ ଦେଶପ୍ରେମର ନାରା, କେମିତି ଫିଲ୍ ହେଉଛି?
ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ରାସ୍ତାରେ ଯାଉଛୁ, ରାଲି କରିକି ଗାଁ ଗଣ୍ଡା ଦେଇକି ଯାଉଛୁ, ବଜାର ଘାଟ ଦେଇକି ଯାଉଛୁ, ସେତେବେଳେ ଛୋଟ ଛୁଆଠୁ ଆରମ୍ଭ କରିକି ମା ମାଉସୀମାନେ, ଭାଇ ଭଉଣୀମାନେ, ଗୁରୁଜନମାନେ, ବୃଦ୍ଧମାନେ ସମସ୍ତେ "ଭାରତ ମାତା କି ଜୟ, ଜୟ ହିନ୍ଦ" ଏମିତି ଏମିତି ନାରା ଲଗାଉଛନ୍ତି। ମୁଁ କହିବି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ଆହ୍ୱାନ ଥିଲା ଆଉ ତା ପଛରେ ଯେଉଁ ଉଦ୍ଦେଶ୍ୟଟା ଥିଲା କି ଦେଶ ପ୍ରେମର ଭାବନାଟିକୁ ଆହୁରି ଆଗକୁ ନେବାର ଅଛି, ମୁଁ ତାହା ଉଜ୍ଜଳ ଭାବରେ ଦେଖିପାରୁଛି ଏଇଠି।
ନମସ୍କାର, ମୁଁ ବାବୁଡ଼ା ପ୍ରଧାନ। ଆଜି ଏ ଯେଉଁ ତିରଙ୍ଗା ଯାତ୍ରା ହେଲା, ୟାର 2-3 ଦିନ ପୂର୍ବରୁ ଯେଉଁ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ବୋଲି ଯେଉଁ ଆପଣମାନଙ୍କର ମିଡ଼ିଆରେ ଯେଉଁ ପ୍ରଚାର ହେଉଥିଲା, ଆଜି ସେମାନଙ୍କ ସହିତ ଅନ୍ୟ ରାଜନୈତିକ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ଆଜି ଏ ରାଲିକି ଦେଖିଲା ପରେ ତାଙ୍କର ଛାତିରେ ଭୂକମ୍ପନ ସୃଷ୍ଟି ହେଇଥିବ ଆଉ କେଉଁଠି ନା କେଉଁଠି ତାଙ୍କର ବ୍ୟଥା ସୃଷ୍ଟି ହେବଣି। ରାତିରେ ବୋଧେ ତାଙ୍କର ମାନେ କ'ଣ କହିଲ ନିଦ୍ରା ହଜି ଯାଇଥିବ ଯେ ସେମାନେ ଅହରହ 3 ଦିନ ହେଲାଣି ବିରୋଧୀମାନେ ବି କ'ଣ କଲେ, କେମିତି ମାନେ ତିରଙ୍ଗା ଯାତ୍ରାକୁ ସଫଳ କରେଇ ନ ଦେବା ଯେଉଁ ଚକ୍ରାନ୍ତ ଚଲେଇଥିଲେ, ଆଜି ସେ ଚକ୍ରାନ୍ତର ପରିସମାପ୍ତି ଘଟିଛି। ଆଜି ସେମାନଙ୍କର ଯେଉଁ ଛାତି ତରା ଭକ୍ତି ପ୍ରେମ, ଯେଉଁ ଭାରତ ମା ଆଉ ତିରଙ୍ଗା ଯାତ୍ରାର ଯେଉଁ ତିରଙ୍ଗା ପ୍ରତି ଯେଉଁ ପ୍ରେମ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ସମ୍ମାନ ଦେଇ ଆଜି ହଜାର ହଜାର ଲୋକ, ପାଖାପାଖି ଦେଖିବେ 1000ରୁ 1200 ବାଇକ୍, 2000ରୁ 2500 ଲୋକଙ୍କର ସମାଗମ ଦେଖିକିରି ଆଜି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଏବଂ ତିରଙ୍ଗା ଯାତ୍ରାରେ ଯୋଗ ଦେଇଥିବା କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ, ସେ ଉତ୍ସାହ ଆଜି ଉତ୍ସାହ ଭଳି କ'ଣ କଲ ଉତ୍ସବ ଭଳି ଲାଗୁଛି। ଆଜି ବହୁତ ଖୁସିର ସହ ଆମେ କହିବୁ ଯେ ତିରଙ୍ଗା ଯାତ୍ରା ସଫଳ ହୋଇଛି। ବିରୋଧୀ ଦଳମାନଙ୍କର ବର୍ତ୍ତମାନ ପାଇଁକା ଯେଉଁ ଅହଙ୍କାର, ଯେଉଁ ଗର୍ବ, ସେଇଟା ଆଜି ଭଙ୍ଗ ହୋଇଛି।
ଜଗନ୍ନାଥ, ନମସ୍କାର। ମୁଁ ରତିକୃଷ୍ଣ ମିଶ୍ର, ପୂର୍ବତନ ମଣ୍ଡଳ ସଭାପତି, ଏଇ ବୀର ନରସିଂହପୁର ମଣ୍ଡଳ ପୁରୀ ସଦର 11 ପଞ୍ଚାୟତରେ ବିଜେପି ସଂଗଠନର କାର୍ଯ୍ୟକର୍ତ୍ତା। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ସାଂସଦ, ମାନନୀୟ ବିଧାୟିକାଙ୍କ ଉପସ୍ଥିତିରେ ହଜାର ହଜାର ସଂଖ୍ୟାରେ କର୍ମୀ, ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲର ଉପସ୍ଥିତିରେ ବିଶାଳ ତିରଙ୍ଗା ଶୋଭାଯାତ୍ରା ଭାରତୀୟ ଜନତା ପାର୍ଟି ତରଫରୁ ଅନୁଷ୍ଠିତ ହୋଇଛି। ତେଣୁ ଏଠି ଭାରତୀୟ ଜନତା ପାର୍ଟିର ସ୍ଥିତି ଏବଂ ମାନ୍ୟବର ବିଧାୟିକାଙ୍କ ପ୍ରତି ଥିବା ଜନ ସମର୍ଥନ ଏହି ରାଲିରୁ ସ୍ପଷ୍ଟ ଅନୁମେୟ।
ପତାକାକୁ ସମ୍ମାନ ଏବଂ ଦେଶପ୍ରେମର ବାର୍ତ୍ତାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ପୁରା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ଯଦି ଆମେ କହିବା, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ରଙ୍କ ନେତୃତ୍ୱରେ ଜାରି ରହିଛି ହର ଘର ତିରଙ୍ଗାର ଏକ ବିଶାଳ ଶୋଭାଯାତ୍ରା, ଯେଉଁଥିରେ କି ହଜାର ହଜାର କର୍ମୀ ଏବଂ ସାଧାରଣ ଜନତାଙ୍କୁ ନେଇ ଏ ରାଲି ଜାରି ରହିଛି। ଯଦି ଆମେ କହିବା, ଏ କେବଳ ରାଜନୈତିକ ଦଳ ମଧ୍ୟରେ ନୁହେଁ, ସାଧାରଣ ଜନତାଙ୍କ ମଧ୍ୟରେ କେଉଁଠି ନା କେଉଁଠି ଯେଉଁ ଭରପୁର ଦେଶପ୍ରେମ ଜାଗ୍ରତ ହୋଇଛି। ବ୍ରହ୍ମଗିରିରୁ ପ୍ରଶାନ୍ତ କୁମାର ଦାସ, ଏମ୍ବିଏସ୍ ଟିଭି।